ରାଜଧାନୀ ଭୁବନେଶ୍ୱରରେ ଆପାର୍ଟମେଣ୍ଟର ଦଶମ ମହଲାରୁ ଖସିପଡ଼ି ଛାତ୍ର ମୃତ୍ୟୁ ଘଟଣାରେ ତନାଘନା ତଦନ୍ତ। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଆପାର୍ଟମେଣ୍ଟରୁ ଖସି ପଡ଼ିବାରୁ ଛାତ୍ରଙ୍କର ମୃତ୍ୟୁ ଘଟିଛି। ତାଙ୍କୁ କେହି ଠେଲି ଦେଇଥିବା କିମ୍ବା ହତ୍ୟା, ସେ ନେଇ କିଛି ଜଣାପଡ଼ିନାହିଁ। ଏହା କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ଆପାର୍ଟମେଣ୍ଟ ବିଲ୍ଡିଂରୁ ଗତକାଲି ଖସିପଡ଼ି ଜଣେ ଏକାଦଶ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣଙ୍କ ଆପାର୍ଟମେଣ୍ଟର ଦଶମ ମହଲାରେ ରହୁଥିବା ଜଣେ ସହପାଠୀଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ସକାଳ ପ୍ରାୟ 10:30ରେ ଛାତ୍ର ଜଣଙ୍କ ସେଠାରେ ପହଞ୍ଚିଥିଲେ। ତେବେ ସହପାଠିନୀଙ୍କ ମା ଘରକୁ ଫେରିବା ସମୟରେ ଧରାପଡ଼ିଯିବା ଭୟରେ ଛାତ୍ର ଜଣଙ୍କ ବାଥରୁମ୍ରେ ଲୁଚି ଯାଇଥିଲେ। ନିଜକୁ ବଞ୍ଚାଇବାକୁ ସେ ବାଥରୁମ୍ ଦେଇ ବାହାରକୁ ବାହାରି ବିଲ୍ଡିଂ ପଛପଟେ ଥିବା ପାଇପ୍ ଉପରେ ଠିଆ ହେବାକୁ ଚେଷ୍ଟା କରିଥିଲେ ବୋଲି ପୋଲିସ ସନ୍ଦେହ କରୁଛି। ଏହି ସମୟରେ ତାଙ୍କ ସ୍କୁଲ ବ୍ୟାଗ୍ଟି ନବମ ମହଲା ନିକଟରେ ଝୁଲୁଥିବା ଅବସ୍ଥାରେ ମିଳିଛି। ପୋଲିସ ଆଶଙ୍କା କରୁଛି ଯେ ଗୋଡ଼ ଖସିଯିବା ଯୋଗୁଁ ସେ ଉପରୁ ତଳକୁ ପଡ଼ିଯାଇଥିଲେ। ତେବେ ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୃତ ଛାତ୍ର ଓ ସେହି ଝିଅ ଜଣଙ୍କ ଏକ ଘରୋଇ ସ୍କୁଲରେ ସହପାଠୀ ବୋଲି ଜଣାପଡ଼ିଛି।
ସେଇ ଜାଗାରେ ଆପାର୍ଟମେଣ୍ଟରେ କାଲି ଗୋଟେ ଲୋକକୁ ଡେଥ୍ ହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଏବେ ଆସିବ। ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ ସଜେଷ୍ଟ କରୁଛି ଯେ ସେ ଡେଥ୍ ହେଇଛି, କିନ୍ତୁ ଏଟା ମର୍ଡର ଏବଂ ହୋମିସାଇଡ୍ ସଜେଷ୍ଟ କରୁନାହିଁ। ଏଟା ପ୍ରିଲିମିନାରୀ ଇନଭେଷ୍ଟିଗେସନ ଯାହା ସର୍କମଷ୍ଟାନ୍ସିଆଲ ଅଛି, ତାକୁ गिर के पड़ के, ମାନେ fall from the height, ସେଟା ସଜେଷ୍ଟ କରୁଛି। ବାକି ସବୁ ଆପଣଙ୍କୁ ଯେତେବେଳେ ପୁରା ସବୁ ଆସିବ, ତାପରେ ଏଟା କେସ୍ ଏଟା କରାଯିବ। କ୍ରିମିନାଲ ଲାଇବିଲିଟି ଅନୁସାରେ ଆମର ଯାହା ଚାଲୁଛି, ଯେତିକି ଆମେ କହିଲୁ ସେତିକି ଅଛି। ବାକି ଆପଣମାନେ ଯାହା ଏଟା କରିବେ କି ଏଟା ସେ ଲୋକ ଏଠି ଆସିଥିଲେ, ସେ ଲୋକ ସେଠି ଉପରୁ ପଡ଼ି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ଧକ୍କା ଦେଇକି ରଖିବାଟା କୌଣସି କାରଣ ସେଟା ଆସିନାହିଁ।